ନମସ୍କାର, ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ସାମ୍ନାକେ ପୁଣି ଥରେ ଆଣିଲି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ କହିଲେ ଛାତି ଫାଟେ। ଆଜ ଆମେ ବସିଛୁଁ ମୋର୍ ଜନମ ଗାଁ ବିଶିପାଲିନୁ, ଆର୍ ବଡ଼ା ଦୁଃଖର ବିଷୟଟେ ନେଇକରି ଆପଣମାନଙ୍କର ସାମ୍ନାକେ ମୁଇଁ ଏଇଛେଁ ଯେ ଇହାଦେ ବି 25 ବର୍ଷର ଶାସନ କାଲେ ଯିଏ ବି ସରକାର ରହୁ, ବିଜେପି ରହୁ କି କଂଗ୍ରେସ ରହୁ, ଆମେ କୌଣସି ସରକାର ଉପରେ ଆପତ୍ତି ଅଭିଯୋଗ ନାଇଁ କରବା। କିନ୍ତୁ ୟାଦ ଦେଖୁନ୍, ମୋର୍ ଗାଁ ବାପ କକା ଭାଇ ଦେଇ ଯେନ୍ମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଇବାର କଥା କହି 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 ସରକାରକେ ଥକି ଗଲେନ, କିନ୍ତୁ କେହି ନାଇଁ ଶୁଣବାର୍। ବଡ଼ା ଆଶରାଟେ ଥିଲା ଏଥର ଯେ ନବଯୁବା ପିଲାଟେ ସରପଞ୍ଚ ହେଇଛେ, ପଢ଼ା ଲିଖା ପିଲାଟେ, କାମ ଧାମ କିଛି କରବା, ଆର୍ ଦିନ ରାତ ଗୁଟେ କରିକରି ଜିତେଇଥିଲୁ ଆମେ। ଆମର୍ ଇ ଭତ୍ତା ସେକ୍ସନର ଯିଏ ବି ମନ୍ତ୍ରୀ ଅଛନ୍ ଆଜ୍ଞା, ଆର୍ MLA ଦାଦା, ତମକୁ ବି ଆମେ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛୁଁ, ଆମର ଏଇ ଲୋକର ପ୍ରାର୍ଥନା ଟିକେ ଶୁଣୁନ୍ ଯେ ବିଶିପାଲିରେ ଆମରି ପଡ଼ାରେ ଆର୍ ଦୁଇ ତିନି ଲୋକ ବି ଆମର ସାଙ୍ଗେ ନାଇନ, ଯେନ୍ମାନେ କି ପାଇବାର ହକଦାର, ଆର୍ ଇମାନେ କହି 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 ସରକାରକେ ପୁରା ନୟାନ ଧେଇଗଲେନ, ଫେର୍ ବି କିଏ ନେ ଶୁଣବା। ଟିକେ ତାଙ୍କର ପ୍ରତିକ୍ରିୟା ଆମେ ନେଇମା। ଆଚ୍ଛା ଦାଦା, ତୋର ନାଁଟା କାଣା?
ମୋର୍ ନାଁ ଗଜରାଜ ଷଣ୍ଢ।
କେତେ ବରଷ ହେବାନ?
ମତେ ହେବାନ 70 ବରଷ।
ଇ ଭତ୍ତା ବାବଦରେ और ଆଗରୁ କାହା କାହାକେ କହିଛୁ କେ?
ହଁ, କେତେ ଯେ ସରପଞ୍ଚ ହେଲେ ଦଉଛୁଁ, କିଏ ହେଲେ ଶୁଣବାର ଆମର କଥାଟା।
ତମକୁ ଦିଆ ହଉଛି?
ହଁ।
ଇହାଦେ ବର୍ତ୍ତମାନ ଯେନ୍ ସରପଞ୍ଚ ଅଛନ୍, ତାହାକୁ ବି ଦିଆ ହେଇଛେ?
ହଁ।
ସେ କାଁ ବୋଇଲେ?
ଦେଇଛୁ, ସେ ତାକୁ ସବୁ କାଗଜ ପତ୍ର ଦେଇଛୁ, ସେଟା ନୁହେଁ କିଛି ହୁଏତା।
ଦିଆ ହେଇଛେ ନା କିଛି
ନୁହେଁ ତ। ଆଚ୍ଛା, ତୋର ନା କାଣା?
ଗଙ୍ଗାଧର ନାୟକ।
ଗଙ୍ଗାଧର ନାୟକ। କେତେ ବରଷ ହେବାନ?
80 ବରଷ।
ଦେଖ, 80 ବର୍ଷର ଲୋକ ଗୁଟେ ବି ଗୋଟେ ପରିତାପର ବିଷୟ। ତୁଇ ବି ଦେଇଛୁ ସମକୁ?
ହଁ, ସବୁ ସରପଞ୍ଚ ମାନଙ୍କୁ ଦେଇ ଦେଇ ତ ପାଣି ଛାଡ଼ିଗଲୁ।
ନାଇଁ ଶୁଣବାର କିଏ?
ଏ କିଏ ନାଇଁ ଶୁଣବାର।
ଆଚ୍ଛା, ତୋର ନା କାଣା କାକା?
ବସୁଦେବ ଭୋଇ।
ବସୁଦେବ ଭୋଇ। କେତେ ବରଷ ହେବାନ?
70।
70 ବରଷ ହେଲାନ। ଜଣେଇଛ ଆଗରୁ ସରପଞ୍ଚ ମାନଙ୍କୁ?
ହଁ, ଯେତିକି ସରପଞ୍ଚ ଥିଲେ ସବୁ ଜଣେ ସାର୍।
ଯେତ୍କି ସରପଞ୍ଚ ଥିଲେ ସମକୁ ଜଣେଇଛା ବୋଲଛନ୍, କିନ୍ତୁ କିଏ ନାଇଁ ଶୁଣବା।
ନାଇଁ ଶୁଣବା।
ଫଲଟା ଶୁନେ।
ହଁ।
ଆଚ୍ଛା, ତମର ଘରର ଝିଅ ବି ପାଇବାର କଥା?
ହଁ।
ସେ ବି ନାଇଁ ପାଇବା?
ନା ପାଇବା।
ଆଚ୍ଛା ଦାଦା, ତୋର ନାଁଟା କାଣା?
ଉପେନ୍ଦ୍ର ଷଣ୍ଢ।
ଉପେନ୍ଦ୍ର ଷଣ୍ଢ। ଆଗରୁ କାଗଜ ପତ୍ର ଦିଆ ହେଇছে କାହା କାହାକୁ?
ସବୁ ସରପଞ୍ଚ ଦିଆ ହଉଛେ। ମୁଇଁ ଘରଟେ ବି ନେବାର, ମତେ 60-70 ବଛର ହେଲାନ।
ମୁଇଁ ଦେଖି ଜାନି ଯେ।
ହଁ, ଘରଟେ ବି
ଦରକାର ପଡ଼ିଲେ ଭିଡ଼ିଓରେ ଦେଖାମୁ ଆମେ। ଘରଟେ ବି ପାଇବାର ହକଦାର। ଆର୍ ଯେତେବେଲକେ ସରପଞ୍ଚ ମହାଶୟ ଆମର ଗାଁକେ ବୁଲି ଯାଇଥିଲେ, ମୁଇଁ ସାଙ୍ଗେ ଥିଲି, ତାର ମାଟିର ଘରଟା ଆମେ ଦେଖେଇଥିଲୁ ବି।
60 70 ବଛର ହେଲାନ। ଭାଙ୍ଗି।
ସେ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ଯେ ଘରଟା ତୁମର ହେବା ବୋଲିକିରି, କିନ୍ତୁ ସେ ଘରକେ ବି ଧ୍ୟାନ ନାଇଁ ଦେବା। ଆଚ୍ଛା ଦାଦା, ତୋର ନାଁଟା କାଣା?
ମୋର୍ ନାଁ ଦେବାର୍ଚନ୍ଦ ଭୋଇ।
କେତେ ବରଷ ହେବାନ?
ମତେ 64 ବରଷ ହେଲା।
64 ବରଷ ହେବାନ।
ଆର୍ ମୁଇଁ ବି ହେନ୍ତା ସମକୁ ଦେତେ ଲାଗୁଛେ, 60 ବରଷ ହେଲା କି।
60 ବରଷ ଲାଗି ଯିଏ ସରପଞ୍ଚ ଥିଲା ଦେତେ ଲଉଛୁ?
ହଁ।
ଲେକିନ କିଏ ନାଇଁ ଶୁଣବା?
କିଏ ହେଲେ ଶୁଣବାର କେବେ କିଛି ନାଇଁ ହେବା ଯାହା ଦଉ।
ତୁମର ଘରର ବୋହୂ ବି ପାଇବାର କଥା।
ପାଇବାର କଥା।
ସେ ବି, ତାହାକୁ ବି ବୟସ ହେଲାନ।
ହଁ।
କିନ୍ତୁ କିଏ କିଏ ନାଇଁ ଶୁଣବା।
କିଏ ନାଇଁ ଶୁଣବାର।
ତାର ବାହାରେ
ଇଥର ବି ସରପଞ୍ଚ କେ ଦେଇଛୁ ଆମେ।
ହଁ, ଏଥର ବି ସରପଞ୍ଚ କେ ଦିଆ ହେଇଛେ। ହଉ ସରପଞ୍ଚ ବାବୁ, ଯଦି ଦେଖୁଛ ଏଇ ଜିନିଷ ବେଲେ ଗରିବ ଦୁଃଖୀର ଉପରେ ଟିକେ ଦୟା କର ହୋ। ଆଚ୍ଛା, ଆମେ ଭିଡ଼ିଓ ବନାଲେ ଆର୍ ଯେନ୍ଟା ଛାଡୁଛୁ ଟିକେ ଚଡ଼ଚଡ଼ଉଛେ, ସତଟା ତ ସବୁବେଲେ କଠିନ, ଆର୍ ସତ୍ କହିଲେ ଛାତିଟା ହିଁ ଫାଟବା। ଯେ ବିଶିପାଲିର ବନକେ ବି ପରେ JCB ଗୋଟେ ଲଗା ହେଇଥିଲା।
ହଁ।
କହୁଛନ୍ ଇମାନେ, ମାନେ ସମସ୍ତେ ଦେଖିଛ।
ହଁ।
ଆର୍ ଲଗାଲେ, ସେନକେ ପଶାଲେ ଆର୍ ପୁଣି ପଲେଇଲେ।
ହଁ।
କାମ ଧାମ କିଛି ନାହିଁ।
କିଛି ନାହିଁ।
ଆଚ୍ଛା, ଆମର ଗଧା ବୁଡ଼ା ବି ଯେନ୍ ବନ ଉପରେ ନିର୍ଭର କରୁଛୁ।
ପୁରା ଅସୁବିଧା।
କାଣା ହେଇଛେ ସେନୁ?
ବନକେ ଯାଇ ନା ପାରବା।
ଗାଧି ନା ବନବା।
ଯାଇ ନା ବନବା କି ପାଏନ୍ ବି ନା ବନବା।
କିଛି ବି ନାଇଁ।
କଦର୍ଯ୍ୟ ହେଇଛେ କେତେ କେତେ।
ହଁ।
ସେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ପଞ୍ଚାୟତ ଫଣ୍ଡରୁ ପଇସା ବି ଅଛେ, ସେ କାମ ବି ନାଇଁ ହେଇପାରବା। ଆମେ ଏଇ ସମସ୍ତେ ଗ୍ରାମବାସୀ ଯେତ୍କି ଅଛୁ, ଏ ସମସ୍ତେ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛୁ ଆଜ୍ଞା, ବିଡ଼ିଓ ମହାଶୟ ଆପଣଙ୍କୁ ବି ଆମେ କହୁଛୁ ଯେ ଭିଡ଼ିଓ ଦେଖିଲେ ଆସିକିରି କାମଟା ମାନେ କରୁଛନ୍। ଆମେ ହରିଜନପଡ଼ା ନଲକୁଆର ବି ଗୋଟେ ଛାଡ଼ିଥିଲୁ, ଧନ୍ୟବାଦ ଦଉଛୁ ଜେଇ ମ୍ୟାଡ଼ାମ ଯିଏ ଅଛନ୍, ଆପଣ ଆସିକିରି ପ୍ରତିଶ୍ରୁତି ଦେଇଛନ୍ ନଲକୁଆଟା କୁଡ଼ମୁ ବୋଲି। ଆମର ଏଇ ଯେନ୍ ଦଦା ଭାଇ ବାପ କକା ଅଛନ୍, ତାକର ଗୁହାରି ବି ଟିକେ ଶୁଣୁନ୍ ଯେ ଆମେ ବି ପୁଣି ଥରେ ଧନ୍ୟବାଦ ଦେଇକିରି ଭିଡ଼ିଓଟେ ଛାଡ଼ମୁ। କାଗଜ ପତ୍ର କରି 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 ଇମାନେ ପୁରା ଥକି ପଡ଼ଲେନ ଆର୍ ନେ ଶୁଣବାର୍ କିଏ। କିନ୍ତୁ ବନେଟେ ଆଶ୍ରା କରିଥିଲୁ ଯେ ନବଯୁବା ପିଲାଟେ, ଶିକ୍ଷିତ ପିଲାଟେ, କିଛି କାମ ଧାମ କରବା। 2 ବରଷ ହେଲାନ ଆମର ଗାଁକେ ସରପଞ୍ଚ ବୋଲି ହେଲାନ।
ନାଇଁ ଆସେ।
କିଛି ନାହିଁ।
କାହାର କାହାର କଥା ଶୁଣୁଛନ୍?
ବୁଲା ତାର ଦେଖା ନାହିଁ।
କାହାରି କଥା ନାଇଁ ଶୁଣବା।
କାହାରି ସାଙ୍ଗେ ପଲ୍ଲୀ ସଭାଟେ କଲେନ?
କିଛି ନାହିଁ।
ଇନକେ ଦେଖା ନାଇଁ ଆର୍ ପଲ୍ଲୀ ସଭା କାଣା କରିବେ।
ଦେଖା ନାଇଁ।
ପଲ୍ଲୀ ସଭା କାଣା କେ କରବେ? ତ ମୋର୍ ମନେ ମୁଇଁ ତାକୁ ଶିଖେଇ ଯା କି ପଢେଇ ଯାଇ, ମାନେ କହୁଛନ୍ ଏଇଟା ମୁଇଁ ଶିଖେଇ ଯା କାହା କାହାକେ?
କାକେ ନାଇଁ ଶିଖେ।
ନାଇଁ।
ଇଟା ପବ୍ଲିକର ଗୋଟେ ଗରିବର ଦରଦ କହୁଛେ ଆଜକା ଯେ ସରପଞ୍ଚ କୁର୍ଚି ତୁ ଯଦି ବସି ନେବ ତମେ ହେ ଭିତରେ ପଞ୍ଚାୟତ ଅଫିସ ଭିତରେ ବୋଲେ ହେଟା ସତ୍ ନୁହେଁ, ଆମେ ସରପଞ୍ଚ ବୋଲି ନା ପାରୁ। ଦୟାକରି ଲୋକମାନଙ୍କର କାମ ଧାମ ଟିକେ କର। ଆମର ତ ସାନ ହେଲେ ବି ଆମେ ହାତ ଯୋଡ଼ିକରି ଅନୁରୋଧ କରୁଛୁ। ଆର୍ ବିଡିଓ ଆଜ୍ଞା, ପବ୍ଲିକ ପଇସାରୁ ଆପଣ ଦରମା ପାଉଛନ୍, ଆମର ଏଇ ଗରିବ ଦୁଃଖୀର ପବ୍ଲିକ ନୁ ଦରମା ପାଉଛନ୍, ଆମର ଦରମାର ପଇସା ଏଟା ଇ ଗରିବ ମାନଙ୍କର କାମ କରବ ବୋଲିକରି। ଇହାଦେ ବି ବଡ଼ା ଦୁଃଖ ଲାଗୁଛେ ଆମକୁ ଯେ ଆମର ଗାଁନୁ ଏତ୍କି ଲୋକ ଯେତ୍କି ବସିଛନ୍, ଏଇଟା ବଡ଼ କଥା ନୁହେଁ ସେ। और ବି ଲୋକ ଅଛନ୍ ଯେନ୍ ମାନେ କି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାରଟା ସେମାନେ ଯୋଗ୍ୟତା ଅଛି ତାକର, କାଗଜପତ୍ର ଦେଇ ଦେଇ ଥକି ପଡ଼ିଲେନ, ଫେର ବି ନାଇଁ ପାଇବାର୍।
ଘରଟେ ବି ନାଇଁ ପାଇଲି।
ଏ ବ୍ୟକ୍ତିର ଘର ଗୋଟେ ଭଙ୍ଗା ଅବସ୍ଥାରେ ଅଛେ, ଉପେନ୍ଦ୍ର ଷଣ୍ଢ ଆମର, ସେ ଘର ଗୋଟେ ବି ନାଇଁ ପାଇ ପାରବା।
ଉପେନ୍ଦ୍ର।
ଆର୍ ସରକାର କହୁଛେ ଗାଁ ଗାଁକେ ଯାଇକରି ସବୁ ଆଡ଼େ ବୁଲ, ଭୋଟ ବେଲକେ ଖାଲି ଯଦି ଆବ। ଏଥର ଭୋଟ ବେଲକେ ଯିଏ ଭୋଟ ମାଗି ଆବ, ଯଦି କାମଟା ନାଇଁ ହେବା କେନ୍ତା କରାଯିବା ତାହାକେ?
ମାଡ଼ୁ ଦିଆଯିବ ଖାଲି। ପୁରା ଖେଦି ନେଇକିରି ମାଡ଼ୁ ଏକଦମ ପଶା ନାଇଁ ଦିଆ ଗାଁକେ।
ଇ ତାକର ମାନଙ୍କର କାମ ଯଦି ନାଇଁ ହେବା, ଆର୍ କେନ୍ସି ବି ହଉ, ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, ଗାଁକେ ପଶି ନାଇଁ ତ ଏଇଟା ପବ୍ଲିକ କହୁଛନ୍।
ଗାଁକେ ସମି ନାଇଁ ଦଉଁ, ଗାଁକେ ନା।
ସେ ଉପରେ ଟିକେ ଯତ୍ନବାନ ହଉନ୍ ଆଜ୍ଞା, ବିଡିଓ ମହାଶୟ, ସରପଞ୍ଚ ଆଜ୍ଞା, ଆମର ଏମଏଲଏ ଦାଦା, ଆର୍ ଯେନ୍ ମାନେ ଉପରେ ବସିଛନ୍, ପାଣ୍ଡିଆନ ସାର୍କୁ ବି ଆମେ ଅନୁରୋଧ କରୁଛୁଁ, ମୁଖ୍ୟମନ୍ତ୍ରୀ ଅଫିସକେ, ଦୟାକରି ଆମର ଏଇ ଲୋକ ବାକ ମାନଙ୍କର କାମ ଟିକେ ଶୁଣୁନ୍। ଆର୍ ମୁଇଁ ଭିଡ଼ିଓ ସାମୂହିକଟା ସୁଟିଂ କଲେ ମୋର ନିକେ ଧମକ ବି ହଉଛେ, କିନ୍ତୁ ପାଞ୍ଚ ଲୋକର ହିତ ଲାଗି ଯଦି ବାଟେ ଅଟକେଇକରି ପିଟି ନଉଛ କି ମୋର ଜୀବନଟା ପଲେଇ ଯାଉଛେ, ତଥାପି ଭଗବାନ ଉପରେ ଅଛେ ଦେଖବା। କିନ୍ତୁ ଇମାନଙ୍କର କାମ ଟିକେ କରଲେ ଭଲ ହେତା, ନା ତ କେନ୍ସି ଲୋକ ଏଥର ଭୋଟ ବେଲକେ ଗାଁକେ ପଶବାରଟା ବହୁତ କଷ୍ଟ ହେବା।
ହଁ, ସମି ନାଇଁ ଦଉଁ,
ଏଟା ମୁଇଁ ନା କହବା, ଏଟା ଏମାନେ
ହଁ,
ସମି ନାଇଁ।
ସମସ୍ତେ କହୁଛନ୍।
ସମସ୍ତେ।
ସେଥିର୍ ଲାଗି ପୁଣି ଥରେ ଆମେ ହାତ ଯୋଡ଼ିକରି ଅନୁରୋଧ କରୁଛୁଁ ଯେ ଇ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେନ୍ମାନେ ସରପଞ୍ଚ ଉଠିଲା ବେଲକେ ପହଲାରୁ କହିଥିଲ ତମେ ଯେ ଆମେ ଜିତୁନ୍ ସାର୍ ମୁଇଁ ପହଲା ଇ ତାକର ମାନଙ୍କର କାମ କରମି ବୋଲିକିରି ତତେ ପ୍ରତିଶ୍ରୁତି ଦେଇଥିଲେ।
ହଁ।
ହଁ ହଁ।
ହଁ ହଁ,
କାଁ ବୋଲିଥିଲେ ତତେ?
ତମରଟା ସବୁ କରିନେମୁ ଭତ୍ତା।
ସବୁ କହିନେ ମୁଁ ଭତ୍ତା ବୋଇଲେ, କିନ୍ତୁ କାହାରିର କାମ କୌଣସି ପ୍ରକାରର କିଛି ନାଇଁ ହେଇପାରବାର୍। ଯେ ଆମେ ସେଥିର୍ ଲାଗି ନାଇଁ ପହଲା ଥର ହେଇକରି ଯେହେତୁ କହୁଛୁ, ଆମେ ହାତ ଯୋଡ଼ୁଛୁ ଆଜ୍ଞା ବାର ବାର, ଆମର କଥା ଟିକେ ଶୁଣୁନ୍ ଯେ ତମର ଘରୁ ତ ପଇସା ନାଇଁ ଦେବାର୍, ତମେ ସରକାରର ଯେନ୍ଟା ଯୋଜନା ଅଛି ସେ ଯୋଜନାକେ ଆମକୁ ଦିଅ ବୋଲିକିରି ଆମେ କହୁଛୁ।
ସେ ଦଉଁ।
ବାକି ଲୋକ ଆମର ଗାଁନୁ ଯେତ୍କି ଲୋକ ନୁହେଁ ପାନ୍, ପୁଣି ସମସ୍ତଙ୍କୁ ବସାମି ଆର୍ ଫେର୍ ଗୋଟେ ଏନ୍ତା ସଭା କର୍ମୁ। ଦୟାକରି ସରକାରର କାନା ଏଇଟା ଟିକେ ପଡ଼ୁ, ଆର୍ ସରକାର ଟିକେ ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇଛେ ଟିକେ ଚେତି ଉଠୁ, ଆର୍ ଇ ଲୋକମାନଙ୍କର କଥା ଟିକେ ଶୁଣୁ। ହାତ ଯୋଡ଼ିକରି ଆମେ ଏତ୍କି ଅନୁରୋଧ କରୁଛୁ।